ବିପୁଳ ପରିମାଣର ବିଦେଶୀ ମଦ ଜବତ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମୁତାବକ ନନ୍ଦପୁର ଓ ପଟାଙ୍ଗୀ ଅବକାରୀ ବିଭାଗର ମିଳିତ ଚଢାଉରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ନୂତନ ଭାବେ ଅବକାରୀ ଓଆଇସି ଶ୍ରୀଯୁକ୍ତ ତ୍ରିନାଥ ଚିନ୍ତାଗଡ଼ ନନ୍ଦପୁର ଅବକାରୀ ବିଭାଗରେ ଯୋଗଦାନ କରୁ କରୁ ସମସ୍ତଙ୍କ ନିଦ ହଜାଇ ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ମିଳିତ ଅପରେସନ ଆରମ୍ଭ କରିଥିଲା ଅବକାରୀ ବିଭାଗ। ମାଛକୁଣ୍ଡ ଥାନା ଅନ୍ତର୍ଗତ ଗୁନେଇପଡ଼ା ଗ୍ରାମରେ ଏକ ନମ୍ବର ବିହୀନ ବାଇକକୁ ଅଟକାଇ ମୃତ୍ୟୁଞ୍ଜୟ କୁମାର ଯାଦବ ଓ ଶୁଭମ କୁମାର ସିଂଙ୍କୁ କାବୁ କରିବା ସହ ତାଙ୍କଠାରୁ 24 ଗୋଟି ବିୟର ଓ 9 ଗୋଟି ବକାଡି ଲେମନ ଜବତ କରିଥିଲା ଏବଂ ପରେ ଗ୍ରାମର ଶ୍ରୀଯୁକ୍ତ କଣ୍ଡା ଡୁମାରୀଙ୍କ ଘରେ ଚଢାଉ କରି 27 ଲିଟର IMFL ସହିତ 173 ଲିଟର ବିୟର ଜବତ କରାଯାଇଥିଲା। ପ୍ରଥମ ମାମଲା କେସ୍ ନମ୍ବର 20/2021 ପ୍ରକାରେ ଦୁଇ ଜଣ ଓ ଦ୍ୱିତୀୟ ମାମଲା କେସ୍ ନମ୍ବର 21/2021 ପ୍ରକାରେ ଜଣଙ୍କୁ ଗିରଫ କରି JMFC ଲମତାପୁଟକୁ ଚାଲାଣ କରିଥିବା କହିଛନ୍ତି ନନ୍ଦପୁର ଅବକାରୀ ବିଭାଗ OIC ଶ୍ରୀଯୁକ୍ତ ତ୍ରିନାଥ ଚିନ୍ତାଗଡ଼। ପଟାଙ୍ଗୀରୁ ସୁଶାନ୍ତ ବଙ୍କାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।